କେଶରପୁର ମହଲ୍ଲା କମିଟିକୁ ସରକାରୀ ସ୍ୱୀକୃତି। କଟକ ବକ୍ସିବଜାର ନିକଟସ୍ଥ କେଶରପୁର ଅଞ୍ଚଳବାସୀଙ୍କ ପାଇଁ ଆସିଛି ଏକ ଖୁସି ଖବର। କେଶରପୁର ମହଲ୍ଲା କମିଟିକୁ ସରକାରୀ ସ୍ୱୀକୃତି ମିଳିଛି। ଦୀର୍ଘ ବର୍ଷ ଧରି ସାହିବାସୀଙ୍କ ଉଦ୍ୟମ ପରେ ଶେଷରେ କେଶରପୁର ମହଲ୍ଲା କମିଟିକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଇଛି। ଗତ 17 ତାରିଖରେ ଏହି ସ୍ୱୀକୃତି ମିଳିଥିବା ସୂଚନା ମିଳିଛି। ଏହି ଅବସରରେ କମିଟିର ସଭାପତି ଏବଂ ସମ୍ପାଦକଙ୍କ କହିବା ଅନୁଯାୟୀ, ଏହା କେବଳ କମିଟି ନୁହେଁ, ବରଂ ସମଗ୍ର ସାହିବାସୀଙ୍କ ପାଇଁ ଏକ ଗର୍ବ ଓ ଖୁସିର ମୁହୂର୍ତ୍ତ।
ଶେଖ ଅବଦୁଲ କଲାମ। ମୁଁ ଏ ସାହିର ବାସିନ୍ଦା। କିନ୍ତୁ ମୋତେ ବହୁତ ଖୁସି ହେଲା ଯେ ଆଜି ଆମର କେଶରପୁର ମହଲ୍ଲା କମିଟି, ଏ ସାହି ବାସିନ୍ଦାମାନେ ଗୋଟେ ଖୁସିର ବିଷୟର। ଦୀର୍ଘ ବର୍ଷ ଧରି ସାହିର ମହଲ୍ଲା କମିଟିର ସରକାରୀ ସ୍ୱୀକୃତି ପ୍ରାପ୍ତ ମିଳିନଥିଲା। କିନ୍ତୁ ଆଜିର ଖୁସିର ଖବର କି ଆଜିର ଏଇ ଯେଉଁ ନୌଜବାନ କମିଟି ମାନେ ଯେତିକି ଆମର ଅଛନ୍ତି ଭାଇମାନେ, ବହୁତ ଖୁସି ଖବର ହେଲା କି ସେମାନେ ବହୁତ ଚେଷ୍ଟା କରିକେ ଯେଉଁ ଆମ ସାହିରେ ଗୋଟେ ସାହିର ଗୋଟେ ଯେଉଁ ସମସ୍ତେ ମିଶିକି ଗୋଟେ ନୂତନ ମହଲ୍ଲା କମିଟି ଗଠନ କଲେ।
ଯୋଉ କମିଟିର ମୋଟୋ କ'ଣ, ଆପଣଙ୍କର କ'ଣ କ'ଣ?
ଏ କମିଟିର ଗଠନ ଯେଉଁ ଆମେ କେମିତି ଡେଭଲପ୍ କରିବୁ କମିଟିର, ଆମର ଯେତିକି ବାସିନ୍ଦାମାନେ ଅଛନ୍ତି, ଏଥିରେ ସମସ୍ତେ ଅଛନ୍ତି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ସାଇ, ଯେତିକି ଭାଇଚାରା ମାନେ ଅଛନ୍ତି, ସମସ୍ତଙ୍କ ସାଙ୍ଗେ ଆମେ କେମିତି ସଦ୍ଭାବ ରଖିକେ ଆଗେ କେମିତି ଆମେ ଡେଭଲପ୍ କରିବୁ, କମିଟିକୁ କେମିତି ଡେଭଲପ୍ କରିବୁ, ଲୋକମାନେ କେମିତି କାମ କରିବେ ଭଲ ଲୋକଙ୍କର।
କ'ଣ ଡେଭଲପ କରିବେ?
ଦେଖନ୍ତୁ, ଡେଭଲପ୍ ବହୁତ ପ୍ରକାର ଡେଭଲପ୍ ଅଛି, ବହୁତ ପ୍ରକାର ଡେଭଲପ୍ ଅଛି। କାମର ଡେଭଲପ୍ ଅଛି, ସାହିର ଡେଭଲପ୍ କେମିତି ହେବ, ଲୋକ ଆମେ କେମିତି ଭାଇଚାରା ଗୋଟେ ରହିବ, କି କୌଣସି ପ୍ରୋବ୍ଲେମ୍ ହେଲେ ତାକୁ କେମିତି ସର୍ଟ ଆଉଟ୍ କରିବା, କି କୌଣସି ଡେଭଲପ୍ ହେବ। ଆଜି ଆମ ନାଡ଼ା ନଡ଼ା ଦେଖନ୍ତୁ କେମିତି କେଉଁ ପ୍ରକାର ଅଛି, ରୋଡ଼ କେମିତି ଅଛି, ଏସବୁ ଗୋଟେ ଆମର ଆମେ ସବୁ ଗୋଟେ ଏଇଟା କିଏ ବୁଝିବ?
ଜାନୁଆରୀ 25ରୁ
ବହୁତ ଉନ୍ନତି। ଆଗେ ଦେଖନ୍ତୁ, କବ୍ରସ୍ଥାନ ଦେଖନ୍ତୁ। ଆଜି କବ୍ରସ୍ଥାନ ଆମର ହେଉଛି ଗୋଟେ ସାହିରେ ଗୋଟେ ବହୁତ ବଡ଼, ମାନେ ଯେଉଁଟାକି କବ୍ରସ୍ଥାନକୁ କେତେ ଡେଭଲପ୍ ହେଇଛି। ଆଜି ଦେଖନ୍ତୁ, ଯେଉଁଠି ଯେଉଁଠି ମାନେ ଆମର ଯେଉଁ ନୌଜବାନ କମିଟି ମାନେ ଯେଉଁଠି ଏବେ ଆଗେ ବଢ଼ିଲେଣି, ସେମାନେ ସବୁ ବହୁତ ପ୍ରକାର କାମ କଲେଣି।
ବହୁତ ପାରିବାରିକ ବିବାଦ ବି ଆପଣମାନେ ୟା ଭିତରେ।
ପାରିବାର ବିଭାଗ ଆସିବ, ସେଇଟାକୁ ଦେଖିଲେ କାମ କରିପାରିବେନି। ସେଥିପାଇଁ ଏମାନଙ୍କୁ କୁହାହେଇଛି, ଆମେମାନେ ତାଙ୍କୁ ବି ଗାଇଡ଼ କରୁଛୁ କି ତମେ ଯାହା କର, କେତେ ପାରିବାରିକ ଆସିଲେ କିଛି ନାହିଁ, ସାହିରେ ଏମିତି ହୁଏ, କିନ୍ତୁ ଆମେ ସେମାନଙ୍କୁ ଛାଡ଼ିଦେବୁ କି? ସେମାନେ ବି ଆମର ଭାଇଚାରା ଅଛନ୍ତି, ତାଙ୍କୁ ବି ନେଇକି ଆମେ କାମ କରିବୁ, ହେଲା ସେଥି।
ତେବେ ଏହି ସରକାରୀ ମାନ୍ୟତା ମିଳିବା ପରେ କମିଟିର ଆଗାମୀ ଯୋଜନା କ'ଣ ରହିଛି? କମିଟି କହିଛି ଯେ ଆଗାମୀ ଦିନରେ ସାହିର ବିକାଶ ପାଇଁ ସମସ୍ତ ବରିଷ୍ଠ ନାଗରିକ ଏବଂ ବାସିନ୍ଦାଙ୍କ ସହିତ ଆଲୋଚନା କରାଯିବ। ସାହିର ବିଭିନ୍ନ ସମସ୍ୟାକୁ ଚିହ୍ନଟ କରି ତାହାର ସମାଧାନ ଦିଗରେ କମିଟି ନିରନ୍ତର କାର୍ଯ୍ୟ କରିବ। ସରକାରୀ ସହଯୋଗ ପାଇଥିବାରୁ କମିଟି କର୍ତ୍ତୃପକ୍ଷ ସରକାରଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି।
ଶେଖ ଆଦିତ, କେଶରପୁର ଘର, ସେକ୍ରେଟାରୀ, କେଶରପୁର ମହଲ୍ଲା କମିଟି ସେକ୍ରେଟାରୀ। ଏ ପ୍ରେସ୍ ମିଟ୍ କରିବାର ଉଦ୍ଦେଶ୍ୟ ଏଇ ଅଛି, ଦୀର୍ଘ ବର୍ଷ, ବହୁତ ବର୍ଷ ତଳେ ମାନେ ଆମର ଇଏ ସରକାର ଆମକୁ କୌଣସି ରେଜିଷ୍ଟ୍ରେସନ୍ ନଥିଲା ଆମର। ବହୁତ ଖୁସି ଲାଗୁଛି, ଏ କେଶରପୁର ମହଲ୍ଲା କମିଟି ହେଇକିନା ସରକାର ଆମକୁ ରେଜିଷ୍ଟ୍ରେସନ୍ କରିଲେ। ଦ୍ୱିତୀୟ କଥା ହେଲା କି ଏ କେଶରପୁର ମହଲ୍ଲା ଭିତରେ ବହୁତ ଏମିତି ସମସ୍ୟା ଅଛି, ଯେହେତୁ କି ନିଜେ ଯେମିତି କବ୍ରସ୍ଥାନର ମୁଁ ସେକ୍ରେଟାରୀ ଅଛି। କବ୍ରସ୍ଥାନ 50-60 ବର୍ଷ ତଳେ ବିରାନ ହେଇକି ଥିଲା। ମୁଁ ସେକ୍ରେଟାରୀ ହେଲା ପରେ ତାର ବହୁତ ଚୟନ କରିଛି। ସବୁ ସାହି ବାସିନ୍ଦା, ସାହି ମୁରବୀ, ସାହି ନଜବାନ ସମସ୍ତେ ଏଇଟାକୁ ଦେଖିଛନ୍ତି। ତା ଉପରେ ଲକ୍ଷ୍ୟ ରଖି ମୋତେ ଯୁବକମାନେ, ନଜବାନ ଆଉ ମୁରବୀ, ମୋ ସାହି ମୁରବୀ, ନଜବାନ ମିଶିକିନା ମୋତେ ଆଜି ମହଲ୍ଲା କମିଟି ସେକ୍ରେଟାରୀ ସାହିର କଲେ, କେଶରପୁର ମହଲ୍ଲା କମିଟି ସେକ୍ରେଟାରୀ କଲେ। ମୁଁ ଯେଉଁ ଭଳିଆ କବ୍ରସ୍ଥାନକୁ କରି ଆସିଛି, ଆଜି ଆମ କେଶରପୁର ସମସ୍ୟା ବହୁ ଏମିତି ବହୁତ କିଛି ଅଛି ଯେଉଁ ଆମର ବେଶୃଙ୍ଖଳା ହେଇକି ରହିଛି। ମୁଁ ଯେବେ ଆଜି ମୋ ନିଷ୍ପତ୍ତି ନେଇଛି, ଆଜିଠୁ ଯାହା ବି ଅଛି ସମସ୍ୟା ମୁଁ ତାକୁ ଭଲ ଭାବରେ, ଭଲ ରୂପରେ, ଅଧିକାରୀ ମୋତେ ସରକାର ଦେଇଛନ୍ତି, ମୁଁ ପ୍ରଶାସନ ସାଙ୍ଗରେ ରହି ଯେକୌଣସି ସମସ୍ୟା କେଶରପୁର ଅଛି ତାକୁ ବହୁତ ଭାବେ ମୁଁ ନେଇକି ସାହି ଭିତରେ ଯେଉଁ ବି ସମସ୍ୟା ଅଛି ତାକୁ ମୁଁ ବଢ଼ିଆ କିନା କ୍ଲିୟର କରିବି। କୌଣସି ସାହି ଭିତରେ ଡିଷ୍ଟାନ୍ସ, ଆମର ଭାଇଚାରା ସହର, ତା ଭିତରେ ଯେତେ ହିନ୍ଦୁ, ମୁସଲମାନ, ଶେଖ, ସାଇ ସବୁ ଆମେ ଭାଇ ଭାଇ ହେଇକି ରହିଛୁ।
ସେ ସମସ୍ତଙ୍କୁ ନେଇକି ମୁଁ ବହୁତ ଭଲରେ ତାକୁ ନେଇକି ମୁଁ ଆଗକୁ ଯିବି। ଆଉ ପ୍ରଶାସନକୁ ଏହି ମୁଁ ଅନୁରୋଧ କରୁଛି, ଯେଉଁ ସରକାର ମୋତେ ଯେଉଁ ଜିନିଷ ଆଜି ଦେଇଛନ୍ତି, ଯେଉଁ ବି ଆମର ବିଶୃଙ୍ଖଳା ଅଛି, ଯେଉଁ ଭାବରେ ମୁଁ କବ୍ରସ୍ଥାନକୁ ଆଜି ନେଇକି ସାହି ଭିତରେ ଆସିଛି, ସେ ସବୁକୁ ମୁଁ ଭଲ କିନା କାର୍ଯ୍ୟକ୍ରମ କରିକି ଏଠୁ ଆଗକୁ ମୁଁ ଯିବି। ଟୋଟାଲ ମୋର ସାହି ନଜମାନ ଆଉ ମୁରବୀ ଯୁବକମାନ, ମୁରବୀମାନଙ୍କୁ ନେଇକି ଏସବୁ ଯାହା ବି ଆମର ସାହିର ସବୁ ଅଛି, ବହୁତ ସମସ୍ୟା ଅଛି, ତାକୁ ନେଇକି ମୁଁ ବହୁତ କିଛି କରିଛି ଆଉ ଆଗକୁ ମୁଁ ରଖିଛି। ମୁଁ ସେଗୁଡ଼ା ସବୁ ଭଲ କିନା ତାକୁ ନିଭେଇବି। ସରକାରକୁ ଏତିକି ମୁଁ ଆବେଦନ କରୁଛି, ଯେଉଁ ମୋତେ ବହୁତ ଖୁସି ଲାଗେ ସରକାର ଯେଉଁ କେଶରପୁର ମହଲ୍ଲା କମିଟିକୁ ରେଜିଷ୍ଟ୍ରେସନ କରିକି ଦେଲେ।
କଟକ ଭାଇଚାରାର ସହର, ଗୋଟେ ଭାଇପଣିଆର ସହର। ପ୍ରତ୍ୟେକ ଧର୍ମର ଲୋକ, ପ୍ରତ୍ୟେକ ବର୍ଗର ଲୋକ ସମସ୍ତେ ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଶୃଙ୍ଖଳିତ ଢଙ୍ଗରେ ରୁହନ୍ତୁ, ସେଇଥିପାଇଁ ସରକାର ସବୁବେଳେ ଚେଷ୍ଟା କରି ଆସିଛନ୍ତି। ବଡ଼ ଆନନ୍ଦର ବିଷୟ, ବହୁଦିନ ଧରି ମହଲା କମିଟି ଗଠନ ହୋଇନଥିଲା। ସେ ମହଲା କମିଟି ଗତ ମାସ 17 ତାରିଖରେ ସରକାର ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି ମହଲା କମିଟିରେ ଆମର ସାହିର ପ୍ରେସିଡେଣ୍ଟ ଅଛନ୍ତି ଆମର ଖଲିଦ ଭାଇ, ଆମ ପାଖରେ ବସିଛନ୍ତି ଶେଖ କଲାମ ଭାଇ ଯିଏ ଆଡ଼ଭାଇଜର ଅଛନ୍ତି, ଏପଟେ ସେକ୍ରେଟାରୀ ଅଛନ୍ତି ଶେଖ ଆଦିଲ ଭାଇ, ଆଉ ଶ୍ରୀକାନ୍ତ ମହାପାତ୍ର, ଆମର ସିଙ୍ଗର ଅରବିନ୍ଦ ଦତ୍ତ, ଫିଲ୍ମ ସିଙ୍ଗର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ, କାରଣ ଏଇ କମିଟିଟା ହେଲା ପରେ ସାହିର ଆଗାମୀ କାର୍ଯ୍ୟ ଗୁଡ଼ାକ ଶୃଙ୍ଖଳିତ ଢଙ୍ଗରେ ସୁଚାରୁ ରୂପେ ସବୁ ହୋଇପାରିବ। ଆମେ ଆହୁରି ଉନ୍ନୟନମୂଳକ କାର୍ଯ୍ୟ କରିପାରିବୁ। ମୁଁ ତ ସାହି କମିଟିକୁ ଅନୁରୋଧ କରିବି, ସେମାନେ ପିଲାମାନଙ୍କର ଶିକ୍ଷା ପ୍ରତି, ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆମ ପିଲାମାନେ କେମିତି ଆଗୁଆ ତାଙ୍କ ଜୀବନରେ ଚାଲନ୍ତୁ। କଟକ ସହରରେ ଯେମିତି ତାଳ ଦେଇ ବୁଦ୍ଧିଜୀବୀ ବର୍ଗ ଚାଲିଛନ୍ତି, ଆମ ପିଲାମାନେ କାମ ଦାମ ଆର୍ଥିକ କ୍ଷେତ୍ରରେ ଭଲ ନାଁ କରନ୍ତୁ, ଓଡ଼ିଶାରେ ତଥା ଭାରତବର୍ଷରେ କେଶରପୁରର ନାଁ ହେଉ। ଏଇଥିପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ।
କଥା ହେଉଛି ହଜାର ବର୍ଷରୁ ଉର୍ଦ୍ଧ୍ୱ।
ଭାବେ ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି ଆପଣ, କାରଣ ଏ କମିଟି ହିଁ ସମସ୍ତ ବସ୍ତି ବାସିନ୍ଦାଙ୍କୁ ଶୃଙ୍ଖଳିତ କରିପାରିବ, ତାର କ୍ଷମତା ଅଛି। ପ୍ରତ୍ୟେକ ଥର ବସିବା, ଆମେ କେମିତି ଅମନରେ ଶାନ୍ତିରେ ସମସ୍ତଙ୍କର ସଦ୍ଭାବନା ଭିତରେ ରହିବା, ସମରସତାରେ ରହିବା, ସମସ୍ତେ ସମାନ ଏ ଭାବନା ପ୍ରଚାର କରିବା, ଏଇ କଥାଟାର ଦାୟିତ୍ୱ ହେଉଛନ୍ତି ଏ କମିଟିର ଦାୟିତ୍ୱ। ତେଣୁ କମିଟି ଯଦି ସେ ଭାବନା ଶାନ୍ତିର ବାର୍ତ୍ତା ପ୍ରଚାର କରିବ, ସମସ୍ତଙ୍କ ସାଙ୍ଗରେ ସଦ୍ଭାବନାର ସହିତ ରହିବାର ପ୍ରଚାର କରିବ, ତାହେଲେ କାମ ଆରାମରେ ହେଇପାରିବ।
ଆମେ ଆଶା କରିବା ଆସନ୍ତା ପର୍ବପର୍ବାଣୀ
ନିଶ୍ଚିତ, ପ୍ରତ୍ୟେକ ଧର୍ମର ପର୍ବ, ହଁ, ପ୍ରତ୍ୟେକ ଧର୍ମର ପର୍ବ, ପ୍ରତ୍ୟେକ ଜାତିର ପର୍ବକୁ ଆମେ ସମସ୍ତେ ସମ୍ମାନ ଦେଉଛୁ, କାରଣ ମୋଦିଜୀ କହୁଛନ୍ତି ସବକା ସାଥ, ସବକା ବିକାଶ, ସବକା ପ୍ରୟାସ। ତେଣୁ ସମସ୍ତଙ୍କ ସାଥିରେ, ସମସ୍ତଙ୍କ ଚେଷ୍ଟାରେ, ସମସ୍ତଙ୍କ ବିକାଶରେ ଏ ଭାରତବର୍ଷର ସରକାର, ମୋହନ ମାଝୀଙ୍କ ସରକାର ଅଛି। ତେଣୁ ଆସନ୍ତୁ ମିଳିମିଶି ଆମ ଓଡ଼ିଶାକୁ, ଆମ କଟକକୁ, ଆମ କେଶରପୁରକୁ ଅଗ୍ରଗାମୀ କରିବା, ଅଗ୍ରଣୀ ନେତୃତ୍ୱ ଦେବା, ଆମ ସାହିକୁ ପୁଣି ପରିଚୟ ଦେବା, କେଶରପୁର ପରିଚୟ। ଧନ୍ୟବାଦ।
मेरा नाम मोहम्मद अनीस है। मैं इस कमेटी का एडवाइज़र हूँ और ये कमेटी फॉर्मेशन अभी अभी हुआ है, 6 महीना हुआ है, लेकिन हम लोग का एम और मोटिव बहुत अलग है। हम भाईचारा चाहते हैं। हम लोग का स्लोगन भी वही है, भाईचारा। कैसा बस्ती डेवलप हो, सोसाइटी डेवलप हो, साथ में हम लोग का कैसा साफ सफाई का योजना रहे। और हमारे बस्ती में बहुत अलग अलग फील्ड के आदमी हैं और सब माहिर है। हम चाहते हैं जो बच्चे लोग अलग अलग फील्ड से हैं, हम उनको कैसे अपना काम में लेके बस्ती का और डेवलपमेंट कराएं। जैसा बच्चे लोग अभी यहाँ पर बहुत टेक्नीशियंस हैं, एसी ले लो आप, कोई भी चीज़ ला के रख दो बस्ती में मैकेनिक है, उसको अगर चेचिस ला के दोगे, गाड़ी बना के खड़ा कर देने वाले आदमी हैं यहाँ पर और टेक्निकल नॉलेज साउंड है। तो हम चाहते हैं गवर्नमेंट का जो हमको ये होता है, एड्स आना चाहिए, हमको जो फायदा होना चाहिए, हम हमारे बस्ती के बच्चे लोग, नौजवान बच्चे लोग को करें और बच्चे लोग का सपोर्ट से हम लोग खड़े हुए हैं। जैसा अभी बच्चे लोग एसी के बहुत अच्छे मैकेनिक है, लेकिन उनके पास सर्टिफिकेट नहीं है, ऑथराइजेशन नहीं है। अगर हम उनको गवर्नमेंट का ट्रेनिंग प्रोग्राम करा के उनको ऑथराइजेशन दिलवा देते हैं तो वो बहुत फायदा होगा उनके लिए। प्लस हेल्थ, हमारे बस्ती में चारों तरफ गंदगी है, आप देख लो, गंदगी के वजह भी हम हैं, प्रशासन तो है ही है, लेकिन हम भी हैं। तो हम भी कोशिश करेंगे ये प्रचार करें कि भाई साफ सफाई कैसा रखा जाए। अगर हम खुद शुरू करें तो आगे सब चीज़ हो जाएगा।
और ये नौजवान बच्चे लोग को लेके हम अभी एक तो योजना शुरू करने वाले हैं, स्वच्छ भारत। जैसा हम लोग का मोदी जी शुरू किए थे, उसको अभी हर बस्ती के हर गली में हम लोग जाएंगे, साफ सफाई कराएंगे। और इसके बाद फिर नेक्स्ट प्रोग्राम रखने वाले हैं हेल्थ। Health is wealth. अगर हेल्थ सही रहेगा, आदमी तंदुरुस्त रहेगा, हर चीज़ कर सकता है। हमारे यहाँ बच्चे हैं, बूढ़े हैं, हर तबके आदमी हैं। हम फ्री हेल्थ कैंप डालेंगे और हमारे नौजवान से हम उम्मीद भी रखते हैं और वो लोग तैयार भी है जोश के साथ। ब्लड डोनेशन कैंप भी करेंगे हम इंशाअल्लाह। और हमारा हर महीने में कम से कम एक डॉक्टर आएगा एक डिपार्टमेंट का, वो यहाँ पर ऑफिस में रहेगा। और उसके पहले 2 दिन हम पूरा बस्ती में, मोहल्ले में, अड़ोस पड़ोस के मोहल्ले में सबको बता देंगे और वो आएंगे डॉक्टर, उनका सबका फ्री ट्रीटमेंट होगा। और अगर मेडिकल केस को ज़्यादा ही ज़रूरत हुआ, हम एससीबी में जाके कांटेक्ट करेंगे। और जिसका कार्ड नहीं है, आधार कार्ड का कुछ करेक्शन है, वो सब में हम पूरा सहयोग करेंगे, हेल्प करेंगे, ताकि बस्ती में हर एक आदमी का कार्ड हो जाए।
कमेटी में ज्यादा से ज्यादा लोग कैसे जुड़े, आप क्या कहना चाहेंगे?
जी। उसके लिए हम हमारे नौजवान बच्चे लोग से उम्मीद रखते हैं और वो हमको वादा भी किए हैं कि वो हमारे साथ देंगे, क्योंकि यंग जब तक नहीं रहेगा हमारे साथ, हम कुछ नहीं कर पाएंगे। और हमको उम्मीद है हमारे नौजवान बच्चे लोग के ऊपर कि वो हमारा साथ देंगे और हमारे तरफ से जो भी सहयोग हो सकता है हम कोशिश करके करेंगे। बाकी
Myself, Mohammad Javed Akhtar. I have been born and brought up in this place, in the Kesharpur Mohalla. I have been staying here for the past 40 years. I have seen things change from scratch to the development that we are seeing today. With the formation of this committee, Kesharpur Mohalla Committee, we have put in a stepping stone towards development. The vision is very simple: unity, building in unity between the communities across the borders and providing service to the community and focusing on the development, utilizing the Skill India aids of the government and ensuring everybody benefits, not only with the benefits or schemes of the government, but health-wise as well as for the development of the society, keeping in mind unity and diversity. Thank you.